ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ, ଯେଉଁଠି ଆମେ କଥା ହେବା କି ଡାଟା ଏଣ୍ଟ୍ରି ଅପରେଟର ବା ପଞ୍ଚାୟତ ରାଜ ତରଫରୁ ଯେଉଁଟା ଡିକ୍ଲେୟାର ହେଇଥିଲା accountant cum data entry operator, ଯେଉଁଟା ବାହାରିଥାନ୍ତା 7142ଟି ପୋଷ୍ଟ। ତ ସେଇ ପୋଷ୍ଟ ବିଷୟରେ କ'ଣ କ'ଣ ସବୁ ସିଲାବସ୍ ରହିବ, କ୍ୱାଲିଫିକେସନ୍ ରହିବ, ଏଜ୍ ଲିମିଟ୍ ରହିବ, କେମିତି ଏକ୍ଜାମ୍ ଦେବେ, କିଏ ଏକ୍ଜାମ୍ କଣ୍ଡକ୍ଟ କରିବ, କେବେ ହେବ ଏକ୍ଜାମ୍, କେବେ ଏକ୍ଜାମ୍ ଡେଟ୍ ଆସିବାର ଚାନ୍ସ ଅଛି, ସବୁ ବିଷୟରେ ଆମେ ଆଜି ଡିଟେଲ୍ସ କଥା ହେବା ଗୋଟେ ନୋଟିସ୍ରେ। ସେ ନୋଟିସ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଟ୍ରାଏ କରନ୍ତୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ, ସବୁ ଡିଟେଲ୍ସ ବିଷୟରେ ଭଲସେ ଜାଣିବାକୁ ହେଲେ। ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ପିଲାଙ୍କ ସହିତ ସେୟାର କରନ୍ତୁ ଯିଏ ସବୁ ଏଥିପାଇଁ ଏଲିଜିବଲ୍। ଦେଖିପାରୁଥିବେ ଭାଇମାନେ, ନୋଟିଫିକେସନଟା ଆସିଛି accountant cum data entry operator service rule ହିସାବରେ ନୋଟିଫିକେସନ୍ ଆଉଟ୍ ହେଇଛି। କ'ଣ ରହିଛି ନା ସର୍ଟ ଟାଇଟେଲ୍ ସବୁ ରହିଛି। ଦେଖିପାରୁଥିବେ, ସର୍ଟ ଟାଇଟେଲ୍ ଆଣ୍ଡ କମେନ୍ସମେଣ୍ଟ ଲେଖା ହେଇଛି ଏଠି। ତା ଭିତରେ ଆପଣ ପଢ଼ିପାରିବେ ଚାହିଁଲେ, ନହେଲେ ଏଇ PDFଟି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଜଏନ୍ କରିନିଅନ୍ତୁ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଏଣ୍ଟିଂ ଅଥରିଟି କିଏ ରହିବେ, ସେ ହେଲେ କଲେକ୍ଟର। ଠିକ୍ ଅଛି। କମିଶନ ମିନ୍ସ ତ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆକୁ କଣ୍ଡକ୍ଟ କରିବ। ଠିକ୍ ଅଛି। ତାପରେ ଡିରେକ୍ଟର ରହିବେ ଆପଣଙ୍କର ପଞ୍ଚାୟତି ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। ଯେଉଁଠୁ ଆ ଭିତରେ ଇମ୍ପୋର୍ଟାଣ୍ଟ ହେଲା, ସେଇଟା ହେଲା 3 ନମ୍ବର ପଏଣ୍ଟ। ଦେଖନ୍ତୁ ଧ୍ୟାନରେ, ସେଇଟା କ'ଣ ଲେଖା ହେଇଛି। ତ ଲେଖା ହେଇଛି କି ଏଠି data entry operator in each district, ମାନେ ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରରେ ଏଇଟା ଆପଏଣ୍ଟମେଣ୍ଟଟି କାଢ଼ାଯିବ। ତାପରେ ସେକେଣ୍ଡ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, 4 ନମ୍ବର ପଏଣ୍ଟ ଯେଉଁଟା, ସେଟା ହେଲା ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। କ'ଣ ଅଛି ନା 70% of the cadre strength fill up by the recruitment body ବା OSSSC ତ ଫିଲ୍ଅପ୍ କରିବ 70% ଜବ୍ର ଅପରଚ୍ୟୁନିଟି ଯାହା ବି ବାହାରିଛି। ଆଉ ଯେଉଁ 30% ରହିଲା, ସେଇଟା ମନରେଗା ସ୍କିମ୍ ହିସାବରେ ଯିଏ ସବୁ JRS ରହୁଥିବେ, ସିଏ ତାଙ୍କ ଦ୍ୱାରା ସେଇଟା ଫିଲ୍ଅପ୍ କରାଯିବ, ସେମାନେ ସେ ଫିଲ୍ଅପ୍ କରିବେ। ତାପରେ ଯିବା ଏଲିଜିବିଲିଟି କ୍ରାଇଟେରିଆକୁ। ସେଠି ଦେଖିପାରୁଥିବେ ବହୁତ ସାରା ଜିନିଷ ଲେଖା ହେଇଛି। ତା ଭିତରୁ ମେନ୍ ଯେଉଁଟା, ସେଇଟା ହେଲା be able to read, write and speak Odia. ଆପଣ ଲେଖିପାରୁଥିବେ, କହିପାରୁଥିବେ ଆଉ ବୁଝିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ ଓଡ଼ିଆ, ତାହେଲେ ହିଁ ଆପଣ ଏଥିପାଇଁ ଏଲିଜିବଲ୍। ତାପରେ ହେଲା HSC, ମାନେ ହାଇସ୍କୁଲ ଲେଭେଲରେ ଆପଣଙ୍କର ଗୋଟେ ସବଜେକ୍ଟର ଓଡ଼ିଆ ନିହାତି ଥିବା ଦରକାର। ଠିକ୍ ଅଛି। ତାପରେ ସେଇ ଏଜୁକେସନାଲ କ୍ୱାଲିଫିକେସନ୍ ଭିତରେ ଆଉ ଗୋଟେ କ୍ଲିୟର ଜିନିଷ ମେନସନ୍ ଅଛି କି +2 ଏକ୍ଜାମିନେସନ୍ ଆପଣ କୌଣସି ବି ଇକ୍ୱିଭାଲେଣ୍ଟ ଦେଇଥିବା ଦରକାର। ତା ସହିତ +2 ଏକ୍ଜାମିନେସନ୍ ସହିତ ଆପଣ ଓ ଲେଭେଲ୍ କମ୍ପ୍ୟୁଟର ଯେଉଁ ଓ ଲେଭେଲ୍ ଅଛି, ସେଇଟା ପାସ୍ କରିଥିବା ଦରକାର। ନହେଲେ ତା ଅରରେ DCA କୋର୍ସଟା ଆପଣଙ୍କର କରିଥିବା ଦରକାର। ମିନିମମ୍ 6 ମନ୍ଥ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଡିପ୍ଲୋମା କୋର୍ସରେ। ତାପରେ ଯିବା ଆମେ 8 ନମ୍ବରକୁ। ଦେଖିପାରୁଥିବେ conduct of recruitment and pattern of examination କ'ଣ ରହିବ। ଠିକ୍ ଅଛି। ତ ହାଇସ୍କୁଲ ଲେଭେଲର ଯେଉଁ ଏକ୍ଜାମଟି କରାଯିବ, ହାଇସ୍କୁଲ ଲେଭେଲ୍ ଆପଣ ଯାହା ଯାହା ପଢ଼ିଥିଲେ 10th ଲେଭେଲରେ, ଯେଉଁ ଯେଉଁ ସିଲାବସ୍ ଆପଣଙ୍କୁ କଭର ହେଉଥିଲା, ତାକୁ ହିଁ ନେଇକି କ୍ୱେଶ୍ଚନ୍ସ ଆସିବ। ତାପରେ ଆଉ ଗୋଟେ କଥା ହେଲା, GRS ମାନଙ୍କ ଦ୍ୱାରା ତ 30% ସିଟ୍ ଫିଲ୍ଅପ୍ କରାଯିବ, କିନ୍ତୁ ସେମାନେ ଆଟଲିଷ୍ଟ ମିନିମମ୍ 5 ଇୟର୍ସ ସେଠି ସର୍ଭିସ୍ ଦେଇଥିବା ଦରକାର ଗଭର୍ଣ୍ଣମେଣ୍ଟକୁ। ତାପରେ ଯାଇକି ସେମାନେ ଆପଏଣ୍ଟ ହେଇପାରିବେ, ମାନେ ଆପଣ DEO ହିସାବରେ, ଡାଟା ଆକାଉଣ୍ଟାଣ୍ଟ କମ୍ DEO ହିସାବରେ ସେମାନେ ଆପଏଣ୍ଟ ହେଇପାରିବେ। ମିନିମମ୍ ସେମାନଙ୍କର 5 ଇୟର୍ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ତାପରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହୁଛି, eligibility criteria for the age limit କ'ଣ ରହୁଛି ନା ଦେଇଛି କି 1 ଜାନୁଆରୀ ସୁଦ୍ଧା, ଠିକ୍ ଅଛି, ଆପଣଙ୍କୁ none the less than 21, 21 ବର୍ଷରୁ କମ୍ ବି ହେଇନଥିବ, 32 ଇୟର୍ରୁ ଅଧିକ ବି ହେଇନଥିବ। ତାହେଲେ ଅପର ଏଜ୍ ଲିମିଟ୍ ଏଠି 32 ସେଟ୍ କରାହେଇଛି। ଭାବୁଛି ଏଇଟା ପରେ ଫର୍ଦର ଚେଞ୍ଜ ହେଇକି 38 ମେ ବି ହେଇପାରେ, କିନ୍ତୁ ଏବେ ପାଇଁ ଏଇଟା 32 ହେଇକି ଅଛି। ଆଉ ଯେଉଁ ସବୁ ରିଜର୍ଭ କାଟାଗୋରୀ ଯିଏ ରହିଲେ, SC ST ଯିଏ ବି ରହିଲେ, ତାଙ୍କ ପାଇଁ 5 ବର୍ଷ ପାଖାପାଖି ରିଲାକ୍ସେସନ୍ ମେ ବି ମିଳିପାରିବ। ତାପରେ ଦେଖନ୍ତୁ ଆଫ୍ଟର ସିଲେକ୍ସନ୍, ଆପଣ ସିଲେକ୍ଟ ହେଇଗଲେ ବି ତାପରେ କ'ଣ ଅଛି ନା after selection the candidate shall be appointed provisionally in the service of period of 2 years in the probation basis. Probation basis ମାନେ ଟ୍ରେନିଂ ପିରିୟଡ଼ ଟାଇପ୍ର, ଯେମିତି ଆମର ଫରେଷ୍ଟର LIରେ ଥାଏ, ସେଠି ତ 2 ବର୍ଷ ଥିଲା, ଗୋଟେ ବର୍ଷ କରିଦିଆହେଇଛି। ତ ପ୍ରୋବେସନ୍ ପିରିୟଡ଼ ଗୋଟେ ରହିବ ଆପଣଙ୍କର 2 ଇୟର୍ର ପାଖାପାଖି। ସେଠି ଆପଣଙ୍କୁ ଟ୍ରେନିଂ ଦିଆଯିବ କି କେମିତି ଆପଣ କାମ କରିବେ ସେଠି। ତାପରେ ଦେଖୁଥିବେ, ସେଠି ଯଦି ଆପଣ ଗୁଡ୍ ସାର୍ଟିଫିକେଟ୍ ପାଇଲେ ଅଥରିଟିଙ୍କ ଦ୍ୱାରା, ତାହେଲେ ହିଁ ଆପଣ ଫାଇନାଲ୍ ଜବ୍ ଆପଣଙ୍କୁ ମିଳିବ। ନହେଲେ ଯଦି ନ ମିଳିଲା, ତାହେଲେ ଆପଣଙ୍କ ଡେଟ୍ ପିରିୟଡ଼ଟି ଏକ୍ସଟେଣ୍ଡ କରିଦିଆଯିବ ଏଗେନ୍ 2 ଇୟର୍ସ ପାଇଁ। ଆପଣ ତା ଭିତରେ ପୁଣି ଆପଣ ଆପଣଙ୍କ ସ୍କିଲ୍ ଟେଷ୍ଟ ଦେଇପାରିବେ। ସେଠି ଆପଣଙ୍କ ସ୍କିଲ୍ ଦେଖିପାରିବେ, ଆପଣ ତା ପାଇଁ ଏଲିଜିବଲ୍ କି ନାହିଁ ସେଇଟା ଆପଣ ପ୍ରୁଭ୍ କରିପାରିବେ ସେଠି। ତାପରେ ଲେଖା ହେଇଛି ଗୋଟେ ବର୍ଷ ଏକ୍ସଟେଣ୍ଡ ବି ହେବ, ଆପଣଙ୍କୁ ତିନିଟା ଚାନ୍ସ ବି ଫର୍ଦର ପୁଣି ଦିଆଯିବ। ତା ଭିତରେ ଆପଣ ସେଇଟା କମ୍ପ୍ଲିଟ୍ କଲେ ଆପଣଙ୍କୁ ନିହାତି ଜବ୍ଟି ମିଳିଯିବ। ତ ଏତେ ଯଦି ଚାନ୍ସ ଦିଆଯାଉଛି, ଭାବୁଛି ଏତେ ହାର୍ଡ଼ ନଥିବ ବୋଧେ ଏକ୍ଜାମ୍ଟି। ଠିକ୍ ଅଛି। ତ ଆପଣଙ୍କୁ ଏଇ ସବୁ ଡିଟେଲ୍ସ ଯେଉଁ ସବୁ ଆମେ ସେୟାର କଲେ ଏବେ, ତ ଭାବୁଛି ବହୁତ ହେଲ୍ପ ହେଇଥିବ। ସେ ଡିଟେଲ୍ସ ଗୁଡ଼ା ପିଲା ତ ବହୁତ ଖୋଜି ବୁଲୁଥାନ୍ତି, ଇଣ୍ଟରନେଟ୍ରେ ମିଳୁନଥାଏ। ବାକି ଆମ ଭିଡ଼ିଓ ତରଫରୁ ଆପଣ ଜାଣିପାରିଲେ। ତ ଭିଡ଼ିଓଟିକୁ ସେୟାର କରନ୍ତୁ ସେଇଭଳିଆ ପିଲାମାନଙ୍କ ସହିତ ଯେଉଁମାନେ ସବୁ 10th pass କରିଛନ୍ତି ଆଉ DEO post ପାଇଁ ଆପ୍ଲିକେବଲ୍, ଯିଏ ସବୁ ଓ ଲେଭେଲ୍ ବା DCA କରିଛନ୍ତି। ତ ଠିକ୍ ଅଛି, ସେମାନଙ୍କ ପାଇଁ ପଠାଇଦେଲେ ସେମାନେ ହେଲ୍ପଫୁଲ୍ ହେଇପାରିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଲା, ଏଇଟା ବାହାରିବ କେବେ, କ'ଣ ବାହାରିବ ତାର ଡିଟେଲ୍ସ ଗୋଟେ ଅଛି। ଦେଖନ୍ତୁ ଟାଇମ୍ ଲାଇନ୍ କ'ଣ ଦିଆଯାଇଛି, ବାହାରିବ କେବେ। ଦେଖୁଥିବେ ଲେଖା ହେଇଛି କି the recruitment test may be held once each year, preferably during the month of December. ପାଖାପାଖି ପ୍ରତିବର୍ଷ ଡିସେମ୍ବରରେ ଏଇଟା ବାହାରିବାର ଚାନ୍ସ ବହୁତ ଅଧିକା। ତ 2024ର ଡିସେମ୍ବର ଆଡ଼କୁ ଏଇଟା ବାହାରିବ, ନିଶ୍ଚିନ୍ତ ବାହାରିଯିବ, ସେଇଟା କିଛି ଆଉ ଦ୍ୱନ୍ଦ୍ୱ ନାହିଁ। ତ ଠିକ୍ ଅଛି, ତ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରା ସେୟାର କରନ୍ତୁ। ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ତ ବହୁତ ପିଲା କରୁନାହାନ୍ତି, ଦେଖିକି ଭିଡ଼ିଓ ପଳାଉଛନ୍ତି। ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବାକୁ, କାରଣ ଏଇଟା ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ। ଠିକ୍ ଅଛି, ତ ରହୁଛି, ପୁଣି ଗୋଟେ ଭେଟ ହେବ ଏମିତି ଗୋଟେ ଭିଡ଼ିଓ ଯେଉଁଠି ଆମେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ କଥା ହେବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।